କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ ଗ୍ରାମ ପଞ୍ଚାୟତର ଗୁମାଗଡ଼ଠାରେ ଏକ ଜନଜାତି ହାଟ ଗୃହ ତିଆରି କରାଯାଇଛି। ଏହି ହାଟଟି ଗୁମାଗଡ଼ ଗ୍ରାମ ପଞ୍ଚାୟତ ସାମ୍ନାରେ କରାଯାଇଛି, କିନ୍ତୁ କାର୍ଯ୍ୟରେ ଆସୁନାହିଁ। ସପ୍ତାହକୁ ଥରେ ଏଠି ହାଟ ବସିବା କଥା। ଏହି ଜନଜାତି ହାଟ ଗୃହଟିକୁ ସରପଞ୍ଚ ଶ୍ରୀମତୀ ମଦନାବତୀ କହଁର ଟେଣ୍ଡର ଦେଇଛନ୍ତି 36,000 ଟଙ୍କା। ହେଲେ ଯେ ଟେଣ୍ଡର ନେଇଛନ୍ତି ସେଠିକାର ଅଧିବାସୀ ହରିବୋଲ କହଁର, ତାଙ୍କ କହିବା କଥା ଯେ ଚାଷୀମାନେ ଆସିବେ ହାଟକୁ ବ୍ୟବସାୟ କରିବା ପାଇଁ, ସରପଞ୍ଚ ପୋଲିସ ଲଗାଇ ଘଉଡ଼ାଇ ଦେଉଛନ୍ତି, ହେଲେ ମୁଁ କେମିତି ମୋର ଟଙ୍କା ପାଇବି? ଏପଟେ ଜନଜାତି ହାଟ ଗୃହ ପାଖରେ ତିନୋଟି ବଡ଼ ବଡ଼ ଗଛ ଶୁଖିଲା ଅଛି, କେଉଁ ସମୟରେ ପଡ଼ିବ ତାହା ଠିକ୍ ନାହିଁ। ସରପଞ୍ଚଙ୍କୁ କହିଲେ ସେ କାଟିଦେବା କହି ଚୁପ୍ ରହିଯାଉଛନ୍ତି। ଏହି ହାଟଟି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲୁଛି, ହେଲେ ବିଦ୍ୟୁତ୍ ନାହିଁ। ସରପଞ୍ଚ କହୁଛନ୍ତି ସବୁ ହେବ, ହେଲେ ସେ ଚୁପ୍ ରହୁଛନ୍ତି। ଏହି ହାଟ ଅବସ୍ଥା କହିଲେ ନ ସରେ, କିନ୍ତୁ ସରପଞ୍ଚ ଟେଣ୍ଡର ଦେଇ ଚୁପଚାପ ରହିଯାଇଛନ୍ତି। ହେଲେ ଯେଉଁ ବ୍ୟକ୍ତି ଟେଣ୍ଡର ନେଇଛନ୍ତି ସେ କାନ୍ଦୁଛନ୍ତି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ଏଠି ବିରୋଧ କରୁଛନ୍ତି। ତେବେ ଆମ ପ୍ରତିନିଧି ଏ ବିଷୟରେ ସରପଞ୍ଚ ମ୍ୟାଡାମଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସରପଞ୍ଚ ଧରାଛୁଆଁ ଦେଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏଠାରେ, ତେବେ ପ୍ରଶାସନ ଏଠାରେ କି ପଦକ୍ଷେପ ନେଉଛି ତାହା ସମୟ ହିଁ କହିବ।
ରଞ୍ଜିତ ଦିଗାଲ।
ହେଲେ କ'ଣ ପ୍ରୋବ୍ଲେମ୍ ହେଉଛି ଏଠି?
ଏଇଠି ଆଜ୍ଞା, ଆଉ ହାଟଟା ତ ଏଇଠି ହେଉନି। ହାଟଟା ସେଇଠି ହେଉଥିଲା, ଭଲରେ ଟିକେ ହେଉଥିଲା। ଏବେ ଏଇଠି ହେଉନି। ସେ ଗଛ ହାଣୁନି ସରପଞ୍ଚ। ହାଣିବି ବୋଲି କହିଥିଲା, ସେ ହାଣୁନି, କିଛି ନାହିଁ। ତାପରେ ସେଇଠି ବସିଲେ ପୋଲିସ ଆଣିକି ଡକେଇକି ଘରୁଛି ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ସବୁ। ଆଉ କିଛି ବେପାର ହେଉନି କିଛି।
ଏ ହାଟଟି କେବେଠୁ ହେଲାଣି?
ଏଇଟା ବର୍ଷେ ହେଲାଣି ଆଜ୍ଞା। ତ ଏବେ ତ ଲକଡାଉନକୁ ପୁରା ବନ୍ଦ ଅଛି, କିଛି ଆଉ ବେପାର ହେଉନି।
ଆଉ କ'ଣ ପ୍ରୋବ୍ଲେମ୍ ଅଛି ଏଇଠି?
ଆଉ କାହିଁ ଗଛ ହାଣୁନି କି କିଛି ନାହିଁ। ଲାଇନ୍ କରିଦେବି କହିଲା, ଗଛ ହାଣିଦେବି କହିଲା, କିଛି କରୁନି। ଖାଲି ସିଏ ତୁ ନେଇକି ରହୁଛୁ, ହଁ ହଁ ବୋଲି କହୁଛି, କହିକି ମନା
ଲୋକ ଆସୁଛନ୍ତି ଏଠିକି?
ଏ ଚାରି ପାଞ୍ଚ ଜଣ ମୋଟେ ଆସୁଛନ୍ତି ଆଜ୍ଞା, ଆଉ କିଏ ହଁ।
ଆସୁନାହାନ୍ତି? କ'ଣ ହେଇଛି ଏଇଟା?
ହାଟ ଟେଣ୍ଡର ମୋ ନାଁରେ ହେଇଛି ଆଜ୍ଞା। 36,000କୁ ଟେଣ୍ଡର ହେଇଛି। ତାପରେ ଆମର ଏଇ ଶୁଖିଲା ଗଛଟେ ଅଛି, ସେଟା କାଟିଦେବି ବୋଲି କହିଥିଲେ ଟେଣ୍ଡର ଦିନ। ଆଉ ଲାଇନ୍ ନେଇଦେବି, ନିଆ ହବ ହାଟ କରୁ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ଗଛ କଟା ହେଇନି ନା ଲାଇନ୍ ନାହିଁ।
କିଏ କହିଥିଲା?
ଆମର ସରପଞ୍ଚ ଆଜ୍ଞା। VLW ଥିଲେ, ନ୍ୟାୟ ସରପଞ୍ଚ ଥିଲେ।
ଟେଣ୍ଡର କେତେ ଟଙ୍କା ନେଇଛ?
ଟେଣ୍ଡର ଆଜ୍ଞା 36,000।
କେତେ ବର୍ଷ ପାଇଁ?
3 ବର୍ଷ ଆଜ୍ଞା।
ଆଦାୟ ହେଉଛି?
ଆଦାୟ କାଇଁ ଆଜ୍ଞା, ଟଙ୍କା 2-3 ହଜାର ହେଇଥିଲା। ଏବେ ଆମେ ଲକଡାଉନ୍ ହେଲା, ବନ୍ଦ ହେଲା। ତାପରେ ଆମର ରୋଡ଼, ଭିଲେଜ ରୋଡ଼ ସାଇଡ଼ରେ ବସିଲେ ବି ପୋଲିସ ପ୍ରଶାସନ ଲଗେଇକି ତଡ଼ୁଛି ଆଜ୍ଞା। ଚାଷୀ ଭାଇମାନଙ୍କୁ ବହୁତ ହଇରାଣ କରୁଛି।
କିଏ ତଡ଼ୁଛି?
ଆମର ପୋଲିସ ଷ୍ଟାଫ୍ ଆସିକି ତଡ଼ଉଛି ସରପଞ୍ଚ ଡକେଇକି।
ସରପଞ୍ଚ କିଏ ଅଛି?
ମଦନାବତୀ କୁମାର।
ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଏଠି?
ପ୍ରୋବ୍ଲେମ୍ ବୋଲେ ଏଠି ଲାଇଟ୍ ଇଏ ପାଇଁ ତ ହାଟୁଆ ଭାଇମାନେ ବି ଆସୁନାହାନ୍ତି। ଏପଟେ ଆମର ଭିଲେଜ ରୋଡ଼ରେ ବସିଲେ କି ଯେଉଁ ପୋଲିସ ପ୍ରଶାସନ ତଡ଼ି ଦେଉଛି ଚାଷୀ ଭାଇମାନଙ୍କୁ। ଏ ହାଟ ଭିତରକୁ ଆସିଲେ ବେପାର ବି ହେଉନି। ଏମିତି କି ଚାଷୀ ବି ମନମୁଣା କରିକି ଆଉ ଆସୁନାହାନ୍ତି। ସେଥିପାଇଁ।
କାହାକୁ ଜଣେଇଛନ୍ତି ଏଇଟା?
କାହାକୁ ଜଣେଇବା ଆଜ୍ଞା? ସରପଞ୍ଚ କୁହା ହେଇଥିଲା ଏମିତି ବୋଲି ତ ସେ ପୋଲିସ ଫେରେ ଡକେଇକି ତ ତଡ଼ି ଦେଉଛି ଭିତରକୁ। ଆଗେ ଆମର ମେନ୍ ରୋଡ଼ରେ ବସୁଥିଲେ, ସେଇଠୁ ସାଇଡ଼୍ ଭିଲେଜ।
ଆପଣ କେତେ ବର୍ଷ ହେଲା ନେଲେଣି?
ଆମେ ଆଜ୍ଞା ଏ ବର୍ଷେ ତ ହେଇନି। ହଁ, ବର୍ଷେ ହେଇଥିବ ଆଜ୍ଞା। ସେମିତି ତ ଲକଡାଉନ୍ ପଡ଼ିଲା, କଲେକ୍ସନ୍ ଆଉ ହେଉଛି ନା କ'ଣ?
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।